ନମସ୍କାର ଫ୍ରେଣ୍ଡସ୍, ମୁଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛି କଥା ଓ କବିତାକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତେବେ ଚାଲନ୍ତୁ, ଆଜି ଆଉ ଗୋଟେ କବିତା ଶୁଣିବା। କବିତାର ଶୀର୍ଷକଟି ହେଉଛି ନାଲିରେ ନାଲି। ନାଲି ହେଉଛି ଗୋଟେ ରଙ୍ଗ, ଆମେ ସମସ୍ତେ ଜାଣିଛେ। ତେବେ ଏଇ ରଙ୍ଗକୁ ନେଇ ମୁଁ ଗୋଟେ ଛୋଟ କବିତାଟି ରଚନା କରିଛି। ନାଲି ବଲଟିଏ ପାଟିରେ କାମୁଡ଼ି ଟମି ଦୌଡ଼ୁଥାଏ ଇଆଡ଼େ ସିଆଡ଼େ। ନାଲି ବେଲୁନ ଗୁଡ଼େ ହାତରେ ଧରି କୁନା ପାଦ ଯୋଡ଼ି ଆକାଶେ ଉଡ଼େ। ନାଲି ଲିପଷ୍ଟିକ ଓଠେ ଟିକେ ଚାପି କଲେଜ ଧାଇଁଲା ଭଉଣୀ ତାର। ଶଙ୍ଖା ଦୁଇ ନାଲି ହାତରେ ପୂରାଇ ମା ଚାଲିଗଲେ ଠାକୁର ଘର। ଶିକ୍ଷକ ବାପାଙ୍କ ଟେବୁଲ ଉପରେ ନାଲିଆ ପେନ୍ର ପ୍ରବଳ ଭିଡ଼। କଳା, ନେଳି ଆଉ ଶାଗୁଆ ଥିଲେ ବି ନାଲିଆ ରଙ୍ଗର ଖାତିର ବଡ଼। ପାକଲା ବାଳରେ ନାଲିଆ ସିନ୍ଦୁର ଜେଜେମା ଟିକେ ଦେଲା ସଜାଇ। ଜେଜେ ବାପାଙ୍କର ଚାରୋଟି ଦାନ୍ତ ବି ନାଲି ରଙ୍ଗ କାଢ଼େ ପାନ ଚୋବାଇ। ଧଳା ଗାଡ଼ିଟିଏ ନାଲି ବତି ଥୋଇ ରାସ୍ତାରେ ଧାଇଁଛି ସାଇଁ ସାଇଁ। ଟ୍ରାଫିକ ପାଖରେ ନାଲି ଡବା କହେ, ଆଗକୁ ଆଉ ତୁ ମାଡ଼େ ନାହିଁ। ନାଲିଆ ରଙ୍ଗର ପାଣି ପିଇ ଦେଇ ଲୋକଟା ଗଡୁଛି ମାତାଲ ହୋଇ। ନାଲି ରଙ୍ଗ ଭରା ବଟଲଟା ପୁଣି ବଞ୍ଚାଉଛି ପ୍ରାଣ ଅମୃତ ହୋଇ। ନାଲିଆ ଥଣ୍ଟରେ ଖୁମ୍ପି ଖୁମ୍ପି ଶୁଆ ଖାଉଛି ନାଲିଆ ପିଜୁଳି ଫଳ। ମନ୍ଦିର ଆଗରେ ନାଲି ଫୁଲ ଧରା ଭକତଙ୍କର ଯେ ଭିଡ଼ ପ୍ରବଳ। ନାଲି ଶାଢ଼ୀ, ନାଲି ପଗଡ଼ି ବେପାର, ବିବାହ ସମୟ ଖୁସି ଅପାର। ବିପଦ ସମୟ ସତର୍କ କରାଏ ଦୂରୁ ନାଲି ରଙ୍ଗ ଇଣ୍ଡିକେଟର। ରଙ୍ଗ ଟିକକର ଏତେ ଓଜନ, ରଖିବା ସର୍ବଦା ଏହାର ମାନ। ସ୍ଥାନ କାଳ ପାତ୍ର ବିଚାର କରି ବ୍ୟବହାର ଠିକ୍ କରିଲେ ପାରି। ଏ ରଙ୍ଗ ରଙ୍ଗେଇ ଦେବ ଜୀବନ, ଏ ରଙ୍ଗ ରଙ୍ଗେଇ ଦେବ ଜୀବନ। ତେବେ ଫ୍ରେଣ୍ଡସ୍, ନାଲି ହେଉଛି ଗୋଟେ ରଙ୍ଗ, କିନ୍ତୁ ଆମେ ଆମ ଜୀବନରେ ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି, ବହୁତ ଛୋଟ ଛୋଟ ଜିନିଷ ଅଛି, ଯାହାକୁ ଯଦି ଆମେ ଠିକ୍ ଭାବେ ତାର ନେଚରକୁ ବୁଝିବା, ତାକୁ ବ୍ୟବହାର କରିବା, ତେବେ ଆମେ ଲାଇଫକୁ ଆହୁରି କଲରଫୁଲ୍ କରି ବଞ୍ଚିପାରିବା। ଧନ୍ୟବାଦ।